ମା ଛେଳି ଚରାଇବାକୁ ଯାଇଥିବା ବେଳେ ଏପଟେ ନାବାଳିକା ଝିଅର ଘର ଭିତରେ ଇଜ୍ଜତ ନେଇଯାଇଥାନ୍ତା ଲିଟୁ। ଘରେ କେହି ନଥିବା ବେଳେ 17 ବର୍ଷର ଝିଅକୁ ଖଟ ଉପରକୁ ଭିଡ଼ି ନେଇ ଦୁଷ୍କର୍ମ କରୁଥିଲା ଲିଟୁ। କିନ୍ତୁ ସେତିକି ବେଳେ ମା ଛେଳି ଚରେଇ ଆସି ଘରେ ପହଞ୍ଚି ଯାଇଥିଲା। ଆଉ ଦେଖିଲା ବେଳକୁ ତାର ନାବାଳିକା ଝିଅକୁ ଟଣା ଅଟରା କରୁଥିଲା। ଆଉ ଝିଅ ପରେ ପରେ ସେ ଲିଟୁ ମା ସହିତ ଯାହା କିଛି କରିଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନାବାଳିକା ଝିଅ ଆଉ ଇଏ ହେଉଛି ସେହି ଲିଟୁ, ଯିଏକି ମାତ୍ର 17 ବର୍ଷର ଝିଅର ଇଜ୍ଜତ ନେବାକୁ ବସିଥିଲା। ସେତେବେଳେ ପାଖାପାଖି 11ଟା ସମୟ ବାଜିଥିବା ବେଳେ ମା ସବୁଦିନ ଭଳି ସେଦିନ ମଧ୍ୟ ଝିଅକୁ ଘରେ ଏକା ଛାଡ଼ି ଛେଳି ଚରାଇବାକୁ ଯାଇଥିଲା। କିନ୍ତୁ କିଏ ଜାଣିଥିଲା ସେଦିନ ଛେଳି ଚରାଇବାକୁ ଯିବା ତାଙ୍କ ପାଇଁ ମହଙ୍ଗା ପଡ଼ିଯିବ। ଏପଟେ ସେହି ଗାଁର ଯୁବକ ଲିଟୁ ଜାଣିଥିଲା କି ଝିଅର ମା ସବୁଦିନ ଏମିତି ଛେଳି ଚରାଇବାକୁ ଯାଏ ଆଉ ତାର ସେହି ନାବାଳିକା ଝିଅ ଘର ଭିତରେ ଏକା ଥାଏ। ଆଉ ସେଥିପାଇଁ ଲିଟୁ ସିଧା ଯାଇ ଘରେ ପଶି ଯାଇଥିଲା ଆଉ ଦେଖିଥିଲା ସତକୁ ସତ ଝିଅ ଘରେ ଏକା ଅଛି। ଆଉ ଏପଟେ ନାବାଳିକା ଝିଅ ଲିଟୁକୁ ଦେଖି କିଛି ଭାବିବା ଆଗରୁ ଲିଟୁ ଝିଅକୁ ଟଣା ଓଟରା କରିଥିଲା ଆଉ ସେଇଠି ଝିଅକୁ ଉଲଗ୍ନ କରି ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଆଉ ଠିକ୍ ସେତିକି ବେଳେ ଛେଳି ଚରାଇବାକୁ ଯାଇଥିବା ମା ଘରେ ଆସି ପହଞ୍ଚି ଯାଇଥିଲା। ଏପଟେ ଦେଖିଲା ବେଳକୁ ସେ ଲିଟୁ ଝିଅକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା, ଯାହାଫଳରେ ହାତରେ ଧରିଥିବା ବାଡ଼ି ସାହାଯ୍ୟରେ ଝିଅର ମା ଲିଟୁକୁ ଦି ପାହାର ପକାଇଥିଲା। ଫଳରେ ଲିଟୁ ଝିଅକୁ ଛାଡ଼ି ମାଆକୁ ଆକ୍ରମଣ କରିବାକୁ ଉଦ୍ୟମ କଲା ଆଉ ଝିଅର ମା ହାତରେ ପିନ୍ଧିଥିବା ଗୋଟିଏ ସୁନା ମୁଦିକୁ ଶେଷରେ ଛଡ଼େଇ ନେଇଗଲା। ଆଉ ସେଇଠି ମାଆକୁ ଚ୍ୟାଲେଞ୍ଜ ଦେଇ କହିଥିଲା ଲିଟୁ, ଝିଅ ସହିତ ମୋର ବାହାଘର ନ କରାଇଲେ ପୁରା ପରିବାରକୁ ଜୀବନରୁ ମାରିଦେବି ବୋଲି।
ତୁଳସୀ ମାଇତି।
ବୟସ କେତେ?
17।
କ'ଣ ତ ଜବରଦସ୍ତ କିଏ କ'ଣ କଲା?
ଲିଟୁ ବେହେରା।
ତା ଘର କେଉଁଠି?
ଦଣ୍ଡାବେଦୀ।
ତା ବାପା ନାଁ କ'ଣ?
ଜଗନ୍ନାଥ ବେହେରା।
ହଁ, କେବେ ଏ ଘଟଣା ହେଲା?
30 ତାରିଖ।
କ'ଣ କଲା ସେ?
ସେ ଘରେ କେହି ନଥିଲା ବେଳେ ଆସିଛି, ଆସି ଜବରଦସ୍ତି।
ତମର ତା ସହିତ ସମ୍ପର୍କ ଥିଲା? ସମ୍ପର୍କ ନଥିଲା?
ନା।
ସେ ଜବରଦସ୍ତି କ'ଣ ମାନେ କ'ଣ କରିବାକୁ ଚାହିଁଲା?
ଆସିଲା ଘରକୁ, ଘରେ କେହି ନଥିଲେ।
କ'ଣ କଲା?
ଜବରଦସ୍ତି।
ଜବରଦସ୍ତି କଲା। ଏ ବାବଦରେ ଅଭିଯୋଗ କରିଛ?
ହଁ।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
ଦର୍ଶକ ବନ୍ଧୁ, ଏମିତି କିଛି ଆମେ ନୁହେଁ, ଏମିତି କିଛି ଅଭିଯୋଗ କରିଛନ୍ତି ଏହି ନାବାଳିକା ଝିଅ ଜଣକ। ତେବେ ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଧୀନ କୁସୁପୁର ପଞ୍ଚାୟତର ଦଣ୍ଡାବେଦୀ ଗାଁରେ। ଏହି ଗାଁର ଜଣେ ଅସହାୟ ମହିଳାଙ୍କର ନାବାଳିକା ଝିଅକୁ ସେହି ଗାଁର ଦେବେନ୍ଦ୍ର ଓରଫ ଲିଟୁ ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଉଲଗ୍ନ କରି ବେଡ୍ ଉପରେ ପକାଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଆଉ ସେହି ସମୟରେ ମା ଛେଳି ଜଗି ଫେରିବା ପରେ ଝିଅର ଇଜ୍ଜତ ନିଲାମରୁ ବଞ୍ଚାଇ ଦେଲା ସତ, କିନ୍ତୁ ଦେବେନ୍ଦ୍ର ମା ଆଉ ଝିଅକୁ ସେଇଠି ଆକ୍ରମଣ କରିଥିଲା। ଆଉ ଏସବୁ ବିଷୟ ନେଇ ମହିଳାଙ୍କର ବର୍ତ୍ତମାନ ନାବାଳିକା ଝିଅକୁ ଧରି ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ସେହି ନାବାଳିକା ଝିଅର ସେହି ଲିଟୁ ସହିତ ପ୍ରେମ ସମ୍ପର୍କ ଥିଲା ବୋଲି ମଧ୍ୟ କୁଆଡ଼େ ଶୁଣିବାକୁ ମିଳୁଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।